ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ନିଜେ ରାନୀ ପଣ୍ଡା ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ଏହି ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଅବଢ଼ା କିଣିବା ପାଇଁ ଯାଇଥିବା ବେଳେ ଜଣେ ବିକ୍ରେତା ତାଙ୍କୁ ଅଶ୍ଳୀଳ ଭାଷା କହିଥିବା ଏକ ଭିଡିଓରେ ସେ ଉଲ୍ଲେଖ କରିଛନ୍ତି। କାନ୍ଦ କାନ୍ଦ ସ୍ୱରରେ ସେ ଏକଥା ଶୁଣିଥିବା କହିଛନ୍ତି। ଶ୍ରୀମନ୍ଦିରରେ ସମସ୍ତଙ୍କୁ ସମ୍ମାନ ଦେବା ସହ ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ସେ ଅପିଲ କରିଛନ୍ତି। ମନ୍ଦିର ଭିତରେ ମୋବାଇଲ ଫୋନ ନିଷେଧ ଥିବାରୁ ସେ ଏହାକୁ ରେକର୍ଡିଂ କରିପାରି ନଥିଲେ। ଜଗନ୍ନାଥ ଓ ଶ୍ରୀମନ୍ଦିରର ପ୍ରଶାସନର ସମ୍ମାନ ଦୃଷ୍ଟିରୁ ସେ ଏ ବିଷୟରେ ଲିଖିତ ଅଭିଯୋଗ କରିନଥିବା ପ୍ରକାଶ କରିଛନ୍ତି। ଏହି ଭିଡିଓରେ ସେ ଆନନ୍ଦ ବଜାର ମଧ୍ୟରେ ଘିଅ ଅନ୍ନ ଓ ଡାଲମା କଥା ପଚାରିବା ସମୟରେ ତାଙ୍କୁ ଅପଶବ୍ଦ ବ୍ୟବହାର ସହ ଗାଳିଗୁଲଜ ମଧ୍ୟ କରିଥିଲେ। ତେବେ ମନ୍ଦିର ମଧ୍ୟରେ ସମସ୍ତଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ସେ ନିବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜଣେ ଅଭିନେତ୍ରୀକୁ ଏମିତି ବ୍ୟବହାର କରିବା କେତେଦୂର ଠିକ୍, ଆପଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।